ବିଦ୍ୟୁତ ତାର ଲାଗି ଟଳିଲେ 7 ହାତୀ। ଢେଙ୍କାନାଳ ଓଡ଼ପଡ଼ା ବ୍ରାହ୍ମଣୀ ନଦୀପଠାରେ ଅଘଟଣ। ଘଟଣାସ୍ଥଳରେ ପହଞ୍ଚିଲା ବନ ବିଭାଗ। ସୁନ୍ଦରୀ ବାଘୁଣୀକୁ ଧରିବାକୁ ନୂଆ ଅଭିଯାନ। ସାତକୋଶିଆ ପହଞ୍ଚିଲା ସ୍ୱୟଂଚାଳିତ ଯନ୍ତା। ମଧ୍ୟପ୍ରଦେଶରୁ ଆସୁଛନ୍ତି 3ଟି ଟିମ୍। କଳାହାଣ୍ଡିରେ ନାବାଳକଙ୍କୁ ପଥରରେ ଛେଚି ହତ୍ୟା। କଲମପୁର ବ୍ଲକ ଡୁମେରମୁଣ୍ଡା ରାସ୍ତାକଡ଼ରୁ ମୃତଦେହ ଉଦ୍ଧାର। ସେପଟେ ସାନଖେମୁଣ୍ଡି ବୁରୁଡ଼ି ଗାଁ ମନ୍ଦିର ଭିତରୁ ଯୁବକଙ୍କ ମୃତଦେହ ଉଦ୍ଧାର। କୋଣାର୍କ ସମ୍ପର୍କରେ ଅଭିଜିତଙ୍କ ଅରୁଚିକର ମନ୍ତବ୍ୟ ମାମଲା। ଅଭିଜିତ ଆୟରଙ୍କୁ 2 ଦିନିଆ ରିମାଣ୍ଡରେ ନେଲା କୋଣାର୍କ ପୋଲିସ। ଆଉ କିଛି ତଥ୍ୟ ଓଗାଳିବାକୁ ଚେଷ୍ଟା। କଟକ ସହର ଅନେକ ଅଞ୍ଚଳରେ ଡରାଉଛି ଜଣ୍ଡିସ୍। କାଠଗଡ଼ା ସାହିରେ 40ରୁ ଅଧିକ ଲୋକ ଆକ୍ରାନ୍ତ ଅଭିଯୋଗ। ସିଏମସିର ତତ୍ପରତା। ଆଜି ସ୍ଥିତି ପରଖିବେ କମିଶନର। ଆଜି ଭାରତ ଓ ୱେଷ୍ଟଇଣ୍ଡିଜ୍ ତୃତୀୟ ଦିନିକିଆ। ପୁନେ ମହାରାଷ୍ଟ୍ର କ୍ରିକେଟ ଷ୍ଟାଡିୟମରେ ମ୍ୟାଚ୍। 2-0ର ଅଗ୍ରଣୀ ହେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।